ଆପଣମାନେ ଜାଣିଛନ୍ତି, ଚଳିତ ଅକ୍ଟୋବର 26 ତାରିଖରେ ରିଲିଜ୍ ହୋଇଥିଲା ଦୁଇଟି ବିଗ୍ ବଜେଟ୍ ଓଡ଼ିଆ ସିନେମା, ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ ଏବଂ ଅର୍ଦ୍ଧେନ୍ଦୁଙ୍କ ସିନେମା ଚ୍ୟାଲେଞ୍ଜ। ତେବେ ରିଲିଜ୍ର 2 ସପ୍ତାହ ପୂରଣ କରିସାରିଛି ଏହି ଦୁଇଟି ଓଡ଼ିଆ ସିନେମା। ତେବେ ଚାଲନ୍ତୁ ଆଜି ଜାଣିବା 2 ସପ୍ତାହରେ କେଉଁ ସିନେମା କେତେ ଟଙ୍କା ରୋଜଗାର କରିଛି। ରିଲିଜ୍ର ପ୍ରଥମ ସପ୍ତାହରେ ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ 6.38 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଚ୍ୟାଲେଞ୍ଜ ସିନେମା ପ୍ରଥମ ସପ୍ତାହରେ 92.70 ଲାଖ ଟଙ୍କା ରୋଜଗାର କରିଥିଲା। ସେହିଭଳି ଦ୍ୱିତୀୟ ସପ୍ତାହ ସୁଦ୍ଧା ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ 9.59 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଅର୍ଦ୍ଧେନ୍ଦୁଙ୍କ ସିନେମା ଚ୍ୟାଲେଞ୍ଜର ଏଯାଏଁ ବକ୍ସ ଅଫିସ୍ ରିପୋର୍ଟ ଆସିନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ତୃତୀୟ ସପ୍ତାହ ସୁଦ୍ଧା ଚାରିଧାମ ସିନେମା କେତେ ଟଙ୍କା ରୋଜଗାର କରିବ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।